ଧାମରାରେ ମଧ୍ୟ ଅନ୍ଧାର ଘୋଟି ଆସିଲାଣି। ଏପଟେ ବର୍ଷା ବି ଆରମ୍ଭ ହୋଇଗଲାଣି। ଯେହେତୁ ଧାମରା ଆଉ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, ତା ଭିତରେ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କେମିତି ରହିଛି? ଯେହେତୁ ବର୍ଷା ରହିଛି, ଅନ୍ଧାର ଘୋଟି ଆସିଲାଣି। ଆଶ୍ରୟସ୍ଥଳୀର ଚିତ୍ର ଆପଣ ଦେଖିପାରୁଛନ୍ତି। ଲୋକଙ୍କୁ ଯେଉଁମାନେ ଆଜବେଷ୍ଟସ୍ ଘରେ ରହୁଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କର ଘର ଟିକେ ଅସୁରକ୍ଷିତ ଅଛି, ସେମାନଙ୍କୁ ଆଶ୍ରୟସ୍ଥଳୀକୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି ପ୍ରଶାସନ ତରଫରୁ। ଲୋକେ ମଧ୍ୟ ଆଶ୍ରୟସ୍ଥଳୀକୁ ଆସିଲେଣି। କିଛି କିଛି ସ୍ଥାନରେ ସ୍କୁଲ, କିଛି କିଛି ସ୍ଥାନରେ ଭଲ ଭଲ ଯେତେବେଳେ ଆଶ୍ରୟସ୍ଥଳୀ ଅଛି, ଯେଉଁ ଭଲ ଅବସ୍ଥାରେ, ସେଠିକୁ ସ୍ଥାନାନ୍ତର କରାଯାଉଛି। ତ ଲୋକେ ମଧ୍ୟ ସେଠି ଆଶ୍ରୟସ୍ଥଳୀକୁ ପଳେଇ ଆସିଲେଣି, ବାତ୍ୟା ଆଶ୍ରୟସ୍ଥଳୀ, ଏବଂ ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି କି ନାହିଁ ତାକୁ ମଧ୍ୟ ପ୍ରଶାସନ ତରଫରୁ ଯାଞ୍ଚ କରାଯାଇଛି, ଯେହେତୁ ଧାମରାରେ ପାଗ ବଦଳିଲାଣି। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଧାମରାରୁ ସିଧାସଳଖ। ଯଯାତି, ଯଦି ଦେଖିବେ ପାଗରେ ପରିବର୍ତ୍ତନ ଆସିଲାଣି, କେଉଁଠି ବର୍ଷା ତ କେଉଁଠି ପବନର ବେଗ ବି ବଢିଲାଣି। ଧାମରାରେ ସ୍ଥିତି କେମିତି? ଆପଣ ବର୍ତ୍ତମାନ ସମୁଦ୍ର କୂଳରେ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଧାମରାର ଚନ୍ଦିନୀପାଳରେ ଅଛୁ। ଏଠି ପବନର ବେଗ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ଚିତ୍ର ଦୁଇ ତିନିଟି ଦେଖାଇବା ପାଇଁ ଚାହିଁବି। ଗୋଟେ ପବନର ବେଗ ଦେଖନ୍ତୁ, 40, 30ରୁ 40 ଭଳି ପବନର ବେଗ ଛୁଇଁଲାଣି ଏବେ। ଆସନ୍ତାକାଲି ପୁଣି ଯେତେବେଳେ ହିଟ୍ କରିବ 100ରୁ 110। ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ସମୁଦ୍ର କୂଳର ଚିତ୍ର ଦେଖନ୍ତୁ, କୂଳ କେମିତି ଲଙ୍ଘିବା ଆରମ୍ଭ କଲାଣି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଯଦି 2 ମିଟରରୁ ଅଧିକ ଜୁଆର ଆସେ, ଆମେ ଯେଉଁଠି ଛିଡ଼ା ହେଇଛୁ ଆଉ ଉପରେ ପାଣି ଚାଲୁଥିବ ଆମ ଉପରେ। ତ ଆମେ ପୁରା ସମୁଦ୍ର କୂଳରେ ଅଛୁ। ଚାନ୍ଦିନୀପାଳରୁ ଯେଉଁ ସମୁଦ୍ର କୂଳରେ ଅଛୁ, ଆମେ ନଈ ବନ୍ଧଠାରୁ ଟିକେ ଦୂରରେ ଅଛୁ। ପାଣି ଯଦି 6 ଫୁଟରୁ ଅଧିକ ପାଣି ଚାଲେ, ତାହେଲେ ଆମ ଉପରେ ପାଣି ଯିବ, ଏ ଶୁଖୁଆ ହାଟ ଯେଉଁ ଅଛି ଆକୁ ସମ୍ପୂର୍ଣ୍ଣ ବୁଡ଼େଇ ଦେବ। ଏବଂ ତା ସହିତ ଆପଣ ଦେଖିବେ ପବନର ଗତି ବଢ଼ିଛି, ବର୍ଷା ଯଦିଓ କମିଛି। ଦିନସାରା ଯେଉଁ ବର୍ଷା ସକାଳେ ହେଲା, ପବନ ହେଲା, ତେଣୁ ସମସ୍ତଙ୍କ ମନରେ ଭୟଭୀତ ଅଛନ୍ତି। ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ବୋଟ୍ ଗୁଡ଼ିକ ଏବେ ବି ସମୁଦ୍ର ଭିତରେ ଦୁଇ ତିନିଟି ଅଛନ୍ତି, ଯେଉଁଥିପାଇଁ ଚିନ୍ତିତ ଅଛନ୍ତି ମେରାଇନ୍ ପୋଲିସ ଅଧିକାରୀ। ତ ମେରାଇନ୍ ପୋଲିସ ଆଇଆଇସି ଏବଂ ଭଦ୍ରକ ଜିଲ୍ଲାର ଏସ୍ଡିପିଓ ଏମାନେ ଉଦ୍ୟମ କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଯେଉଁଠି ଏ ବୋଟ୍ ଦୁଇଟି ଅଛି ଏଇଟା ଅନସେଫ୍ ଜାଗାରେ ଅଛି, ତାକୁ ସେଫ୍ ଜାଗାକୁ ଆଣିବା ପାଇଁ ଚାହୁଁଛନ୍ତି। ତ ପାଣିର ସ୍ଥିତି ହେଉଛି ଧୀରେ ଧୀରେ ବଢ଼ିବାରେ ଲାଗିଛି ଜଳପତନ। ମାଟି ପାଣି ଦେଖିପାରୁଥିବେ ପତନ କେମିତି ଉପରକୁ ଆସୁଛି ମାଟି ପାଣି, ପବନର ବେଗ ବଢ଼ିଲାଣି। ତ ଧାମରାର ଲୋକେ ଆତଙ୍କିତ ହେଲେ ମଧ୍ୟ ସଚେତନ ଅଛନ୍ତି, ସଜାଗ ଅଛନ୍ତି ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। କିନ୍ତୁ ଯେତେ ବାତ୍ୟାକୁ ଏମାନେ ସାମ୍ନା କରିଛନ୍ତି, ଧାମରାରେ କୌଣସି ବାତ୍ୟା ହିଟ୍ କରିନଥିଲା। କିନ୍ତୁ ଏବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଭିତରକନିକା ଓ ଧାମରା ମଧ୍ୟରେ ହିଟ୍ କରିବ ବୋଲି କହିବା ପରେ ଲୋକେ ଆଉ ଟିକେ ଭୟଭୀତ ହେଇଛନ୍ତି, ଲୋକେ ଆତଙ୍କିତ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ଥିଲେ ମଧ୍ୟ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସନ୍ଧ୍ୟା ପରେ ପୋଲିସ, ରାଜସ୍ୱ ବିଭାଗ, ଜନପ୍ରତିନିଧି ମିଶିକି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବେ ଏବଂ ଏଠି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଇଏ ହେଉଛି ଧାମରାର ତାଜା ଚିତ୍ର, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପବନର ବେଗ ବଢ଼ିବାରେ ଲାଗିଛି। ପୋଲିସ, ମାରାଇନ୍ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଯେଉଁ ବୋଟ୍ ଗୁଡ଼ିକ ଅମାନିଆ ହେଇକି ଜଳରାଶି ଭିତରେ ଅଛନ୍ତି, ତାକୁ କେମିତି ନିରାପଦ ସ୍ଥାନକୁ ଆଣିବେ, ଏସ୍ଡିପିଓ ଏବଂ ମାରାଇନ୍ ଆଇଆଇସି ମଧ୍ୟ ସେମାନେ ସଜାଗ ଅଛନ୍ତି। ତା ସହିତ ଆପଣ ଦେଖିବେ ଯେଉଁଠି ସମ୍ବେଦନଶୀଳ ଅଞ୍ଚଳ, ସେଠି ସେ ଜାଗାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମୁତୟନ କରିବା ପାଇଁ ସେମାନେ ଅଲରେଡ଼ି ଡେପ୍ୟୁଟ୍ ହେଇଗଲେଣି, ଧାମରାରେ ପହଞ୍ଚିଗଲେଣି। ଏବଂ ବାତ୍ୟା ଆଶ୍ରୟସ୍ଥଳ ଆମେ ଦିନବେଳା ଦେଖୁଥିଲେ କେଉଁଠି କେଉଁଠି ପ୍ରସ୍ତୁତ ହେଇନାହିଁ, ପ୍ରସ୍ତୁତ ଥିଲେ ବି ପାଣି, ଜେନେରେଟର ଏସବୁର ସୁବିଧା ନାହିଁ। ସନ୍ଧ୍ୟା ସୁଦ୍ଧା ସେସବୁ ରେଡ଼ି ହୋଇଯିବ ବୋଲି ଆଶା କରୁଛୁ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭଦ୍ରକ ଜିଲ୍ଲାରୁ ବାହାରି ସାରିଲେଣି, ବାସୁଦେବପୁର ହେଇକି ଏଠିକି ଆସୁଛନ୍ତି। ଜିଲ୍ଲାପାଳ ମଧ୍ୟ ଧାମରାକୁ ଆସିବାର କାର୍ଯ୍ୟକ୍ରମ ଅଛି। ତ ଧାମରା ଯେହେତୁ ହଟସ୍ପଟ୍ ହେବାକୁ ଯାଉଛି, ତ ସମସ୍ତେ ଧାମରା ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ଜିଲ୍ଲାପାଳ, ମନ୍ତ୍ରୀ, ଏସ୍ପି, ଏସ୍ଡିପିଓ ସମସ୍ତେ ଧାମରା ଅଞ୍ଚଳରେ ଅଛନ୍ତି। ଲୋକେ କେମିତି ସୁରକ୍ଷିତ ରୁହନ୍ତୁ, ସରକାରଙ୍କ ଯେଉଁ ମିଶନ ରହିଛି ମିଶନ ଜିରୋ କାଜୁଆଲିଟି, ସେ ମିଶନ ଜିରୋ କାଜୁଆଲିଟି ଅନୁସାରେ କାମ କରିବା ପାଇଁ ହେଲେ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ପ୍ରଶାସନ, ଗଣମାଧ୍ୟମ, ସ୍ଥାନୀୟ ବାସିନ୍ଦା ସମସ୍ତେ ମିଳିମିଶି ଯଦି ବାତ୍ୟାକୁ ମୁକାବିଲା କରିବେ, ତାହେଲେ ଆମେ ସ୍ଥିତିକୁ ସମ୍ଭାଳି ପାରିବା। ଇଏ ହେଉଛି ତାଜା ଚିତ୍ର। ଆପଣ ଦେଖିବେ ବୋଟ୍ ବାହାରୁଛି, ଏ ବୋଟ୍ରେ ଏସ୍ଡିପିଓ ଏବଂ ମେରାଇନ୍ ଥାନାର ଅଧିକାରୀମାନେ ପାଣି ଭିତରକୁ ଯିବେ। ଯେଉଁ ଅମାନିଆ ବୋଟ୍ ମାନେ ଅଛନ୍ତି ଏବେ ବି ପାଣି ଭିତରେ, ସେମାନଙ୍କୁ କେମିତି ନିରାପଦ ସ୍ଥାନକୁ ଆଣିବେ ତା ପାଇଁ ଯୋଜନା କରାଯାଉଛି। ତ ସନ୍ଧ୍ୟା ପରେ ଆହୁରି ପବନର ବେଗ ବଢ଼ିବ ବୋଲି ଆଶା କରାଯାଉଛି ଏବଂ 24 ରାତି ଆଉ 25 ପାହାନ୍ତି
ତେବେ ଯଯାତି, ଆମେ ଜାଣିବା ପାଇଁ ଚାହିଁବୁ ଇଏ ଯୋଉ ବୋଟଟି ବର୍ତ୍ତମାନ ରେଡି ହେଉଛି, ଅଧିକାରୀମାନେ ଭିତରକୁ ଯିବେ, କିଛି ବୋଟ ଅଛନ୍ତି ସେମାନଙ୍କୁ ବାହାରକୁ ଆଣିବେ, ପ୍ରକୃତ।
କେତେ ବୋଟ୍ ତା ଭିତରେ ଆହୁରି ଅଛନ୍ତି? ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚନା ଦିଆଯାଉଛି କି ବାତ୍ୟା ଆସୁଛି, ଆପଣମାନେ ଚାଲି ଆସନ୍ତୁ, ତଥାପି ସେମାନେ ଆସୁନାହାନ୍ତି। କେତେ ବୋଟ୍ ପାଖାପାଖି ଅଛି?
ଶୁଭଲକ୍ଷ୍ମୀ, ବୋଟ୍ ସମସ୍ତେ ଆସି ଯାଇଥିଲେ ଗତକାଲି, କିନ୍ତୁ ଯେହେତୁ କୂଳରେ ଥିଲେ, ପବନ ହେଲେ ପବନରେ ବାଡ଼େଇ ହେଇକି ଭାଙ୍ଗିଯିବେ, ସେମାନେ ପାଣି ଭିତରେ ଯାଇକି ଲଙ୍ଗର ପକେଇକି ଅଛନ୍ତି। କିନ୍ତୁ ଏବେ ଯେଉଁ ଜାଗାରେ ବୋଟ୍ ଗୁଡ଼ିକ ଅଛନ୍ତି, ସେମାନେ ଅନସେଫ୍ ଜାଗାରେ ଅଛନ୍ତି। ଆମେ SDP ଅଛନ୍ତି ଆମ ସହିତ, ତାଙ୍କ ସହିତ ଦୀପକ କଥା ହେଇଯିବା। ସାର୍, ଏଇ ଯେଉଁ ବୋଟ୍ ଗୁଡ଼ିକ ଏମାନେ ତ ଆସିଥିଲେ, ପୁଣି ପାଣି ଭିତରୁ କାହିଁକି ଗଲେ, ଯେଉଁଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡୁଛି?
ହଁ, ସେମାନେ ଭାବୁଛନ୍ତି ସେ ଜାଗାଟା ସେଫେଷ୍ଟ ଅଛି ବୋଲି ଲଙ୍ଗର ପକାଇ ରଖିଛନ୍ତି, କିନ୍ତୁ ସେଇଟା ସେଫେଷ୍ଟ ନୁହଁ। ଆମେ ତାଙ୍କୁ ଏବେ ଗୋଟେ ଟିମ୍ ପଠାଉଛୁ, ସେମାନେ ଯେଉଁଟା ସେଫେଷ୍ଟ ଏରିଆ ମାଉଥ୍ ଏରିଆରେ ଅଛି ସେପଟକୁ ନେଇଯାଉଛୁ।
ସେଫେଷ୍ଟ ଏରିଆ କ'ଣ ଏଠି ଡିମାର୍କେଟ୍ ଅଛି, ସ୍ପେସିଫିକ୍ ଅଛି, କୋଉଠି ରହିଲେ ଟିକେ ଅଧିକ ନିରାପଦ ରହିପାରିବେ?
ସେପଟେ ଆମର ଇୟର ମାର୍କ କରାହେଇଛି, ଫିସରୀ ତରଫରୁ କରାହେଇଛି, ଯେଉଁପଟେ ସେମାନେ ରହିଲେ ଅଧିକ ନିରାପଦ ରହିପାରିବେ ସେ ପାଇଁ ଇୟର ମାର୍କ କରୁଛୁ। ସେଇ ଜାଗାରୁ ସବୁ ପ୍ରକାର ବୋଟ୍କୁ ନେଇ ସେପଟେ ରଖିଛୁ। ଏମାନଙ୍କୁ ମଧ୍ୟ କୁହାଯାଉଛି ସେପଟେ ନେବା ପାଇଁକି।
ବୋଧହୁଏ ଏମାନେ ଜାଣିପାରୁନାହାନ୍ତି ନା ବାହାର ବୋଟ୍ କିଏ ଆସୁଛନ୍ତି?
ବାହାର ବୋଟ୍ ଏମାନେ ଜାଣିପାରୁନାହାନ୍ତି, ଆନାଉନ୍ସମେଣ୍ଟଟା ତାଙ୍କ ପାଖକୁ ଶୁଭୁନାହିଁ, ଯେହେତୁ ପବନ ହେଉଛି, ତାଙ୍କ ପାଖକୁ ଯାଇ କହିକି ସେପଟକୁ ସେମାନଙ୍କୁ ଆଣିବୁ।
ଓକେ ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ମୈତେଇ ନଦୀ କୂଳରେ ଗୋଟେ ନାଳି ଭଳି ଅଛି, ଯେଉଁଠି ବୋଟ୍ ଗୁଡ଼ିକ ସୁରକ୍ଷିତ ଭାବେ ରହିପାରିବ। ମେରାଇନ୍ ପୋଲିସ ଷ୍ଟାଫ୍ ଏବଂ ଭଦ୍ରକ ପୋଲିସ ସେମାନଙ୍କୁ ଉଦ୍ୟମ କରୁଛନ୍ତି ତାକୁ କେମିତି ନିରାପଦ ସ୍ଥାନକୁ ନେବେ, କାରଣ ଯେଉଁ ଜାଗାରେ ଅଛନ୍ତି ପବନ ହେଲେ ଏ ଲଙ୍ଗର ବି ଉଡ଼େଇ ନେବ ତାଙ୍କୁ, ବୋଟ୍ ବି ଭାସି ଯାଇପାରେ, ସେ ସମ୍ଭାବନା ବି ଅଛି। ତେଣୁ ସେମାନଙ୍କୁ କେମିତି ନିରାପଦ ସ୍ଥାନରେ ରଖାଯାଇପାରିବ ସେ ପାଇଁ ଉଦ୍ୟମ ଚାଲିଛି। ଅନ୍ୟପଟେ ନଈ କୂଳରେ ଯେଉଁମାନେ ସମୁଦ୍ର କୂଳରେ ଲୋକମାନେ ଅଛନ୍ତି, ସନ୍ଧ୍ୟା ପରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ତ ସବୁ ପ୍ରକାର ଉଦ୍ୟମ ଚାଲିଛି।
ଯଯାତି, ଆଉ ଗୋଟେ କଥା, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେ ଆଖପାଖରେ ପାଖାପାଖି କେତେ ଗାଁ ରହିଛି ଏବଂ କେତେ ଗାଁର ଲୋକକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, 8ଟି ପଞ୍ଚାୟତ କୁହାଯାଉଛି ଧାମରାର, ବିଶେଷ କରି ଦୋସିଙ୍ଗା, ଧାମରା, ବାଇଁଚୁଆ, ଏପଟେ ଆପଣ କରଡ଼ପଲ୍ଲୀ, ଯେଉଁ ଯେଉଁ ଗାଁ ଗୁଡ଼ିକ ଆଖପାଖରେ ଅଛି ସେଗୁଡ଼ିକର ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି। ବାତ୍ୟା ଆଶ୍ରୟସ୍ଥଳ ସ୍ଥାୟୀ ଯଦିଓ 3ଟି ଅଛି, ଝାଡ଼କଟାରେ ଗୋଟିଏ, ଆପଣଙ୍କର ଚାନ୍ଦିନୀପାଳିରେ ଗୋଟିଏ ଏବଂ ଗୁଆଳରେ ଗୋଟିଏ, ତା ସହିତ ଅସ୍ଥାୟୀ ଶିବିର ମଧ୍ୟ କରାଯାଇଛି ସ୍କୁଲ ଗୁଡ଼ିକରେ, ସେମାନଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।